ଜିତୁ, ଗାଡ଼ି ଆମର ଗଲା। ଆଉ ଗୋଟେ ଗାଡ଼ି। ପେଟ୍ରୋଲ ପମ୍ପକୁ ବିଦାୟ ଦେବାର ସମୟ ଆସିଗଲା। ଆଜି ଆମେ ଲକ୍ଷ୍ନୌ ପାଇଁ କଭର କରିବୁ ବୋଲି ଆସିଛୁ। ବ୍ରେକ୍ଟା ଦେଖିନି, ଭଲ ବନ୍ଦ ହେଇଛି। ମୁଣ୍ଡଟା ଖାଲି ପଛକୁ ଦେଇଟା ବାଜୁଛି ନା। ଫାଇନାଲି ଆଜି ସୁନ୍ଦରଗଡ଼ ଛାଡ଼ିବାର ସମୟ ଆସିଗଲା। ଛାଡ଼ିକି କଣ କହିଲୁ? ହଗିବୁ?
ଏଇଠି ଅଛି, ହଗିବ କି? ପାଣି ଅଛି, ବିଲ ଅଛି।
ଗାଇସ୍, ବୟ ହଗିବେ ବୋଲି କହିଲେନି। ଫାଇନାଲ ଗାଇସ୍, ଏଠି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଫାଇନାଲି ଗାଇସ୍, ଆମେ ଏଠି ଟିକେ ରହିଲୁ, ଫ୍ରେଶ୍ ଫ୍ରେଶ୍ ହେଲୁ। ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆମେ ଟିକେ ବାହାରି ଯାଉଛୁ ପୁଣି ଆମ ଯାତ୍ରାରେ କଣ୍ଟିନ୍ୟୁ କରିବା, କାରଣ ଆମେ ଜମାରୁ 15-20 କିଲୋମିଟର ଆସିଥିଲୁ। ଏଇ ଆମକୁ ଏଠି ଅଟକେଇଥିଲେ ପୋଲିସ ବାଲା। ଅଟକେଇକି ଆମର ବାଟରେ ଚେକିଂ କଲେ। ସବୁ ଲୋକ ବି ଠିଆ ହେଇଛନ୍ତି। ଏଟା କୋଉଠୁ ଏମିତି ବୁଲେଇକି ନେ ଆସିଲାରୁ ଗାଣ୍ଡି ଫାଟି ସବୁ।
ଦେଖିଲୁ, ଠିକ ଅଛି।
ଆରେ ବାह! ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ଫାଷ୍ଟ ଦିନ ଫୁଲ୍ କରିକି ଆସିଥିଲୁ। ଆଜି 500 କିଲୋମିଟର ଯାହା ଯାଇଛି। ଟାଙ୍କି ଶେଷ ହେଇଯାଇଛି, ଟାଙ୍କିରେ ଏଇନା ତେଲ ପକେଇବା। ଫାଇନାଲି ଗାଇସ୍, ଆମେ ବାଟରେ ରହିକି ତେଲ ପକେଇଦେଲୁ। ଫାଷ୍ଟ ଦିନ ଟାଙ୍କି ପକେଇଥିଲା 1500 ଟଙ୍କା, ଏବେ ଫୁଲ୍ ହେଲା 1200 ଟଙ୍କା, ଏ ସରି, 1300 ଟଙ୍କା। ଏଇ ଆମ ବାଟରେ ଟିକେ ଅସୁବିଧା ପ୍ରୋବ୍ଲେମ୍ ହେଲା କ'ଣ ନା, ବାର ବାର ଏଇଟା ବାହାରି ଯାଉଛି, ବାହାରି ଯିବାରୁ ଏଇଟା ଦବି ଯାଉଛି। ଏଇଟା ଟିକେ ଭାବୁଛୁ ୱେଲ୍ଡିଂ କରିଦେବା। ୱେଲ୍ଡିଂ କରିଦେଲେ ପୁରା ସେଫ୍ଟି ସହିତ ପୁରା ଗାଡ଼ି ବି ଆଉ ଟିକେ ସ୍ପିଡ଼ ବି ଯାଇ ହେଉନି, କାରଣ ଡର ଲାଗୁଛି ଏଟା ଯଦି ଭାଙ୍ଗିଯିବ ତାହେଲେ ଏ ଲାଇଟ୍ ସେଟ୍ଟା ପୁରା ଭାଙ୍ଗିକି ବାହାରିଯିବ। ତ ୱେଲ୍ଡିଂ କରିଦେଲେ ଆମେ ପୁରା ସେଫ୍ଟି ସହିତ ଯିବା। ଦେଖିବା ସେ ୱେଲ୍ଡିଂ କରିବେ କି ନାହିଁ। हाँ, वेल्डिंग होगा। दिखा रहा हूँ, दिखा रहा हूँ, एक मिनट। ଭାଇ।
Thank you.
वापसी में आओगे तो मिलना।
जी।
इधर से आओगे तो मिल के जरूर।
भाई ଭାଇ, ମୁଁ ୱେଲ୍ଡିଂ ମାରିଲେ ଆଉ ପେମେଣ୍ଟ ବି ଭାଇ ଆମଠୁ ନେଲେନି। भाई बहुत अच्छे है। ठीक है भाई, आते हैं।
वापसी में आएंगे तो मिलना।
जी। ହେଲା ତ। ହଁ।
ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଛତିଶଗଡ଼। ଛତିଶଗଡ଼ରୁ ଏବେ ଆମେ ଯାଉଛୁ ୟୁପି, ମତଲବ ଉତ୍ତରପ୍ରଦେଶ। ମାନେ ଓଡ଼ିଶା ଛାଡ଼ିଲା ପରେ ବାହାର ଷ୍ଟେଟ୍କୁ ଆସିବା ମାନେ ଟିକେ ହିନ୍ଦୀ କହିବାକୁ ପଡ଼ିବ। ଠିକ୍ ଅଛି ଭାଇ, ଆମେ ଏବେ ଯାଉଛୁ କେଦାରନାଥ। କେଦାରନାଥ ଟ୍ରିପ୍ର ଆଜି ହେଉଛି ଡେ 2। ଆଉ ଡେ 2ରେ ଆମର
ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଥିଲୁ। ମୁଁ ଯୋଉଠି କହୁଥିଲି ଆମ ସାଙ୍ଗମାନେ ରୋଷେଇ ଫୋଷେଇ କରୁଛନ୍ତି, ଅମ୍ବିକାପୁର ମେନ୍ ଇଏରେ ମୁଁ ଅଛି, ମେନ୍ ମାର୍କେଟରେ। ଏଇଟା ଗୋଟେ ମନ୍ଦିର ଗୋଟେ, ଏଇଠି ଆମେ ରୋଷେଇ କରିକି ଖାଉଥିଲୁ। ବଢ଼ିଆ ଭଳିଆ ପାଣି ଟେକିକି ପିଉଛନ୍ତି। ଏଇଟା ଆମର ସବୁ ସାମାନ ଥୋଇଛି, ଏଇଟା ଆମେ ରୋଷେଇ କରିଥିଲୁ। ଆଉ ଟିକେ ଗୋଟେ ବାହାରିକି ଜାଗା ଆମେ ଛାଡ଼ିକି ଦୂର ବାଟକୁ ଯିବା। ଫାଇନାଲି ଗାଇସ୍, ଆମେ ଖାଇ ପିଇକି ଟିକେ ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେଇଗଲୁ। ଆମର ବି ସବୁ ସାଙ୍ଗ ପିଲା ବାହାରି ପଳେଇଲେଣି। ଆମକୁ ଏଇନା ଯାହା ବି ହେଲେ 300 କିଲୋମିଟର କଭର କରିବାର ଅଛି। ଟାଇମ୍ ଏଇନା ହେଲାଣି ଆସିକି 3ଟା 4। ରାତି ସେଇ 8ଟା 9ଟା ପର୍ଯ୍ୟନ୍ତ ଟ୍ରାଭେଲ୍ କରିବୁ। ଆଉ ଗାଡ଼ି ଚାଲିଛି କେତେ ଆଜ୍ଞା? ହଁ, 801। ଆମକୁ ଯାହା ବି ହେଲେ 1000 କି 1100 କିଲୋମିଟର ଭଳିଆ କଭର କରିବାକୁ ପଡ଼ିବ। ଜିତୁ ଭାଇର ମୋର ବଇଛୁ, ସମସ୍ତେ ପଳେଇଲେଣି ଆମକୁ ଛାଡ଼ିକି। ଆମେ ଏଇନା ଯିବା ବାହାରିବା। ଭିଡ଼ିଓଟା ଅପଲୋଡ଼ କରିବି ବୋଲି ଡାଉନଲୋଡ଼ କରିଥିଲି, ବାହାରିଲେ ଯିବା ବୋଲି। ଜିତୁ ଭାଇ ପୁଡ଼ିଆ ଖାଇକି ଦାନ୍ତ ମଝି କିଙ୍ଗ କରିଛନ୍ତି। ଠିକ୍ ଅଛି, ବାଟରେ ଯାଇ ଆମେ କଥା ହେବା, ନହେଲେ ଡାଇରେକ୍ଟ ଯେଉଁଠି ପହଞ୍ଚିବା। ଆଜି ଆମର ଟାର୍ଗେଟ୍ ଅଛି ପ୍ରୟାଗରାଜ ପହଞ୍ଚିବା ପାଇଁ। ଦେଖିବା କ'ଣ ହେଉଛି, ରୋଡ଼ ଉପରେ ଡିପେଣ୍ଡ କରେ କେତେ ଶୀଘ୍ର ଯାଇ ଆମେ ପହଞ୍ଚୁଛେ। ଠିକ୍ ଅଛି।
ସାଙ୍ଗ ସମ୍ଭାଳି ପାଇଲିନି।
କରିଗଲେ।
ହଗିଦେଲି, ହଗିଦେଲି ଆଳ।
ହଁ।
ଏ ଟାଙ୍କିରେ ମୋ ନୁନୁ ମାଡ଼।
ଭାଙ୍ଗିଲା କୋଉଟା? ଭାଙ୍ଗିଲା କୋଉଟା? ଭାଙ୍ଗ ତଳ ବା କଣ ବାହାରିଗଲା?
ନାଇଁ, ଏଇଟା ଆଉ।
କାହିଁ ଏଇଟା? ଆରେ ମୁଁ ଭାବିଲି ତ ବେହେରା ଗାଡ଼ି ଭାଙ୍ଗିଗଲା।
ମୁଁ ବି ସେଇଆ ଭାବିଥିଲି।
ଆରେ ତମେ ଇଏ ଯୋଉ
ଇଏ ଠିକ କାଟିଛି, ଇଏ ଠିକ ଥିଲା। ମେନ୍ କଣ କହିଲୁ, ସିଏ ବୋଧେ ସେଇଠୁ ବ୍ରେକ୍ ମାରିଛି, ଗାଡ଼ି ସ୍ଲୋ ଥିଲା। ନହେଲେ ଏଇଠି ଦେଖୁନୁ କେମିତି ଧୀରେ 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 ଆଣି ଚଢେଇ ଦେଲା। ମୁଁ କହିଲି କଣ ଆଗେ ଏଇଠି
ଭାଇ, ଆମର ଗୋଟେ ସାଙ୍ଗର ବାଲାନ୍ସ ଫେଲ୍ ହେଇଗଲା। ଗୋଟେ ଟ୍ରକ୍ ଆସିକି କେତେ ଘାଟି ଜାଗାଟା ବାହାର ବାହାର ପଳେଇଛି।
ଘାଇ ତଳେ ଏଇନା ସ୍ୱାଧୀନ ବେହେରାର। ତୁ ଆରେ ଆରେ ତନେ ନାଇଁ ନାଇଁ, ଏବେ ଠିକ ଅଛି, କିଛି ନାହିଁ। ବେହେରା ମୋ ପାଖରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ପାଖରେ ବା ଆମେ ଅଛେ, ଗୋଟେ ଟ୍ରକ୍ ବୁଲିଲା ତ ପଛ ପଟେ, ପଛ ପଟେ। ଆଗକୁ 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 କଥା ହବା, ଆଗକୁ ଚାଲ, ଆଗକୁ ଚାଲ। ଏ ଆଗକୁ ନା, ଗାଡ଼ି ଆଗକୁ ନିଅ, ଗାଡ଼ି ଆଗକୁ ନିଅ।
ଆରେ କଣ ହେଲା କହିଲୁ?
ଲକ୍ଷ୍ନ ସମାନେ ଆଉ ମୁଁ ଭାବୁଛି ଆଉ 150 ଭଳିଆ ଚଲେଇଦେବା ଆମେ। ଆଉ ଯଦି 200 କିଲୋ, ଆଉ ଯଦି ବଢ଼ିଆ କହେ, ଆଉ ଯଦି 180 କିଲୋମିଟର ଆମେ ନେଇଯିବା 8:30 9ଟା ଭିତରେ, ବଢ଼ିଆ। କଣ ଯାଇ ହବନି? ଫାଇନାଲି ଗାଇଜ, ଆମେ ଉତ୍ତରପ୍ରଦେଶ ବର୍ଡରରେ ପଶିଗଲେ। ଉତ୍ତରପ୍ରଦେଶ ପରେ ପଳେଇ ଆସିବ ଉତ୍ତରାଖଣ୍ଡ। କେଦାରନାଥ ଆଉ ମତେ କାହିଁ ବେଶୀ ବାଟ ଲାଗୁନି, ତଥାପି ଆହୁରି ଅଛି 1100 କିଲୋମିଟର ଭଳିଆ। ଦେଖିବା କ'ଣ ହେଉଛି। ଆଉ 1100 କିଲୋମିଟର। ଆମ ଜର୍ଣ୍ଣି ତ ଠିକଠାକ ଚାଲିଛି, 700 କିଲୋମିଟର ହେଇଗଲାଣି। ଜର୍ଣ୍ଣି ଠିକଠାକ ଚାଲିଛି। 300 କିଲୋମିଟର ମୋଟେ କଭର କରିଛି।
ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶର ଗୋଟେ ଜାଗାରେ। ଜାଗା ନାଁଟା ବି ଜାଣିନି, କାରଣ ରାତି ଯେଉଁଠି ଅଧିକା ହେଲା। ଆମେ ଆସିକି ଯାଇକି ପହଞ୍ଚିଲୁ ଘଣ୍ଟାଏ 2 ଘଣ୍ଟା ହେଲାଣି। ଆମ ଗାଡ଼ି ଲଗେଜ ଏପର୍ଯ୍ୟନ୍ତ କଢ଼ା ହେଇନି, ଥୁଆ ଥୁଆ ହେଇଛି। ଏକ, ଇଏ ଗୋଟେ ଗାଡ଼ି ଆମର, ଦୁଇ, ତିନି। ଆମ ଜିନିଷପତ୍ର ସବୁ ଲୋଡ଼୍ ହେଇକି ଏଇଠି କିଛିଟା ଜିନିଷ ଖେଇ ରଖିଛୁ। ଆମର ଏଠି ରୋଷେଇ ଚାଲିଥିଲା। ରୋଷେଇରେ ଆଜି କ'ଣ ହେଇଛି ଦେଖିବା। ଆଉ ରୋଷେଇରେ ଆମେ କରୁଛୁ ଭାତ, ଇଏ ହେଉଛି ଡାଲି, ଆଉ ସେଠି ଭାଇ ଆମର ଆଳୁ ସିଝଉଛନ୍ତି। ଏଠି ବି ଆମେ ମିକ୍ସଚର୍ ଫିକ୍ସଚର୍ ଆଣିଛୁ, ଆଚାର ଅଛି, କାକୁଡ଼ି ଅଛି। ସାଲାଡ଼ ଆମେ କରିବୁ, ସାଲାଡ଼ କରି ଖାଇବା। ଖାଇକି ଏଠି ନାଇଟ୍ ଷ୍ଟେ କରିବା। କାଲି ଆମର ପ୍ଲାନିଂ ଅଛି, ଏଇଠୁ ଆମର ହରିଦ୍ୱାର ରହୁଛି ଆଉ 850 କିଲୋମିଟର ଭଳିଆ ଅଛି, 800ରୁ 850 କିଲୋମିଟର ଭଳିଆ ଅଛି। କାଲି ଆମେ ଭାବିଛୁ ପୁରା ଭୋରୁ ପୁରା ବାହାରିବୁ, ଯେମିତିକି 3ଟାରୁ 4ଟା, କାରଣ ଆଜି ବି ସେମିତି ଲେଟ୍ ହେଇଗଲା 7ଟା। ଆମେ ଭୋରୁ ବାହାରିବୁ, ଦେଖିବା କାଲି କେତେ ବାଟ ଯାଉଛେ। କାଲି କିନ୍ତୁ ଆମେ ଭାବିଛୁ ରାତି ହଉ ବରଂ ନେଇ ଟାୟାର ହରିଦ୍ୱାର ଲଗେଇବା ପାଇଁ। ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ ଆମର ପୁରା ଏଠି ବସିକି ଅନେଇଲ। ଯେମିତିକି ଆମେ ଏଇନା ରୁମ୍ ଜମା ନେଉନୁ, କ୍ୟାବିନ୍ ରେଣ୍ଟରେ ରହୁଛୁ। ଏଟା ଗୋଟେ ପେଟ୍ରୋଲ ପମ୍ପ, ତାଙ୍କୁ କହିଲୁ, ସେ ଥରକରେ ରାଜି ହେଇଗଲେ। ଆମେ ଏଇ ପେଟ୍ରୋଲ ପମ୍ପରେ ରହୁଛୁ। ଏପଟ ସାଇଡ଼ରେ ଶୋଇବୁ, ନହେଲେ ସେପଟ ସାଇଡ଼ରେ ଶୋଇବୁ। ଆମର ଖାଇବା ପିଇବା ଶୋଇବା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାଡ଼ି ପୁରା ରେଡ଼ି ଆମର ଅଛି କାଲି। ଫାଇନାଲି କିନ୍ତୁ ଓଡ଼ିଶା ଗାଡ଼ି ଆସି ଉତ୍ତରପ୍ରଦେଶରେ ପହଞ୍ଚିଲାଣି। ଓଡି ନମ୍ବର ଗାଡ଼ି ଆସି ଉତ୍ତରପ୍ରଦେଶରେ ପହଞ୍ଚିଲା। ମୁଁ କେବେ ଭାବିନଥିଲି। ଛାଡ଼, ଯିବା। ହଉ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆଜି ଆମେ ଗାଧୁଆରେ ବି ରୋଷେଇ କରି ଖାଇଥିଲୁ, ରାତିରେ ବି ରୋଷେଇ କରି ଖାଇଥିଲୁ, ସେଥିପାଇଁ ଆମ ଖାଇବା ପଇସାଟା ଆମର ଆଜି ବଞ୍ଚିଗଲା। ଆଉ ଆମର ଏବେ ଯାହା ଗାଡ଼ି ତେଲ ଆଉ ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି, ଆଉ ଯାହା ରୁମ୍ ଆମେ ସେଠି ସେ ହରିଦ୍ୱାର ପରେ ଯାହା ଆମର ଯାହା ସେଠୁ ଯାହା ପଇସା ଆମର ଖର୍ଚ୍ଚ ହେବ। ଆଉ ଏବେ ଟିକେ କମ୍ ଖର୍ଚ୍ଚ ହେଉଛି। ଏଇ ଯେଉଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଠୁସ୍ ଠୁସ୍ କେ ଭରିଦେନା ଭାଇଆ। ଆଉ କେଦାରନାଥ ସବୁ ବ୍ଲଗ୍ କରିବ। ଆଉ କେତେ କ'ଣ ଖର୍ଚ୍ଚ ହେଉଛି ଯଦି ବାଇକ୍ ଟ୍ରିପ୍ କରୁଛ। ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ କରୁଛି, ମାନେ ମୁଁ ଭାବୁଛି ଗୋଟେ କଥା, ହେଉଛି ଆଉ ଗୋଟେ କଥା। ସେଇଲାଗି ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଲାଷ୍ଟ ଇଏକୁ ମୁଁ କହିବି କେତେ କ'ଣ ପଇସା ଖର୍ଚ୍ଚ ହେଲା, କ'ଣ ନାହିଁ, ସବୁ ଡିଟେଲ୍ସ ଦେବି। ଆପଣ ଯେଉଁମାନେ ଆସିବାକୁ ଚାହୁଁଥିବେ, ଆସି ବୁଲି ଯାଇପାରିବେ। ଠିକ୍ ଅଛି ଗାଇସ୍, ମୁଁ ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।